ଶୃଙ୍ଖଳା ଦାୟିତ୍ୱରେ ଥିବା ଆମର ପୋଲିସ ଆନ୍ତରିକତା ଜ୍ଞାପନ କରୁଛୁ, ସାଧୁବାଦ ଜଣାଉଛୁ। ସେମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେବା ପାଇଁ ସହଯୋଗ କରିଥିବା ଯୋଗୁଁ ସମସ୍ତେ ଯତ୍ନବାନ ହୁଅନ୍ତୁ। ବର୍ତ୍ତମାନ ମା ଦଣ୍ଡେଶ୍ୱରୀ ତାଙ୍କର ପବିତ୍ର ମିଳନ ସ୍ଥଳକୁ ଉପବେଶନ କରିବା ପାଇଁ ଯାଉଛନ୍ତି। ଭକ୍ତମାନଙ୍କର କୋଟି ଜନ୍ମର ପୁଣ୍ୟବଳ ଥିଲେ ମା ହର ପାର୍ବତୀଙ୍କର, ପ୍ରଭୁ ହର ପାର୍ବତୀଙ୍କର ଏ ପବିତ୍ର ମହାନ ଏବଂ ଦିବ୍ୟ କାର୍ଯ୍ୟକ୍ରମକୁ ଉପଭୋଗ କରିପାରିବେ। ମା ଦଣ୍ଡେଶ୍ୱରୀ ନିଶ୍ଚିତ ଭାବେ ଭକ୍ତଜନମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ, ଦୁଃଖ ଲାଘବ କରିବେ। ନିଶ୍ଚିତ ଭାବେ ସମସ୍ତେ ଭକ୍ତି ମନରେ ଶ୍ରଦ୍ଧାରେ ଏଠି ଉପସ୍ଥିତ ରହିଛନ୍ତି। ତେଣୁ ସମସ୍ତ ଭକ୍ତଜନଙ୍କୁ ଆମ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ପ୍ରତ୍ୟେକ ଦଣ୍ଡ ଦଳର ମାତ୍ର 11 ଜଣ ଲେଖାଏଁ ଭକ୍ତା ମିଳନ ସ୍ଥଳକୁ ଦାୟିତ୍ୱରେ ନଥିବା ବ୍ୟକ୍ତି ନିୟମକୁ ଉଲ୍ଲଂଘନ କରିବାର ପ୍ରଚେଷ୍ଟା କରନ୍ତୁ ନାହିଁ। ଜୟ ମା ଦଣ୍ଡ କାଳୀ କି, ଜୟ ମା ଦଣ୍ଡ କାଳୀ କି, ଜୟ ମା ଦଣ୍ଡ କାଳୀ କି। ଆମେ ବାରମ୍ବାର ନିବେଦନ କରୁଛୁ, ପ୍ରତ୍ୟେକ ଦଣ୍ଡ ଦଳର ଶୃଙ୍ଖଳା ସହ ଏହି ପବିତ୍ର ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମରେ କୃପା ଲାଭ କରନ୍ତୁ। ମା ଦଣ୍ଡକାଳୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ସଡ଼କରେ ହଲିଆ ହୋଇଯାଇଛନ୍ତି, ତାଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ଦିଅନ୍ତୁ। ଗୋଟେ ଶ୍ରଦ୍ଧାଳୁ ଭାଇ ଭଉଣୀ ମା ମାଉସୀ ସମସ୍ତଙ୍କୁ ଆମେ ହାତ ଦଣ୍ଡ ଦଳ ପଡ଼ିଆ ଭିତରକୁ ପ୍ରବେଶ କରୁଛନ୍ତି।
ଏହି ମହାମିଳନ କାର୍ଯ୍ୟକ୍ରମ ଅତି ସୁନ୍ଦର ଶୁଭ ମୁହୂର୍ତ୍ତର କାର୍ଯ୍ୟକ୍ରମ। ଏଣୁ ମହାମିଳନ କାର୍ଯ୍ୟକ୍ରମ ଚାଲିଛି। ଏଣୁ ଏତିକି ନିବେଦନ ରଖାଯାଉଛି, ଏହି ମହାପଞ୍ଚୁଦଣ୍ଡ ମିଳନ କାର୍ଯ୍ୟକ୍ରମ ଅତି ଶୁଭ ମୁହୂର୍ତ୍ତ। ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ପୋଲିସ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳାର ସହିତ ଏହି କାର୍ଯ୍ୟକ୍ରମକୁ ସମାପନ କରୁଛନ୍ତି। ଏଣୁ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଛି ଏବଂ ଉପସ୍ଥିତ ଥିବା।
ଟିକେ ଦୂରରେ ଯିବ ବୋଲେ ଲାଇଟଟା ପଡ଼ିଯାଉଛି।
ଲାଇଟ୍ କମ୍ କରିଦେଇଛି ତ।
ହଁ।
ଲାଇଟ୍ କମ୍ କରିଦେଇଛି।
କ୍ଲିୟର କଥା।
ଲାଇଟ୍ ପୁରା କମ୍ କରିଦେଇଛି।
ଆମେ ଆଉ ଦେଖିପାରୁନୁ, ପଶିଗଲେ କି ଦେଖିବୁ ତା ଭିତରେ ପଡ଼ିଯାଉଛି।
ଆମେ ଆମର ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥିବା ପୁଲିସ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, ସେମାନେ ଆମକୁ ଏଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବା ଯୋଗୁଁ। ଦୟାପୂର୍ବକ ଶୃଙ୍ଖଳା ରକ୍ଷା କରନ୍ତୁ। ଆମର ସ୍ୱଚ୍ଛ କାର୍ଯ୍ୟ, ଏଭଳି ପବିତ୍ର କାର୍ଯ୍ୟକ୍ରମରେ କେହି ବାଦ ବିବାଦ ରଖନ୍ତୁ ନାହିଁ। ସମସ୍ତେ ଶୃଙ୍ଖଳାର ସହିତ ମା ଦଣ୍ଡକାଳୀଙ୍କର ଏହି ଅପୂର୍ବ ପଞ୍ଚୁଦଣ୍ଡ ମହାମିଳନକୁ ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଆମେ ଗ୍ରାମବାସୀ ବିନମ୍ର ନିବେଦନ କରୁଛୁ। କେହି ଏହା ଏକ ପ୍ରତିଯୋଗିତା ନୁହେଁ, ଏହା ମା ଦଣ୍ଡକାଳୀଙ୍କର ପଞ୍ଚୁଦଣ୍ଡ ମହାମିଳନ। ଏଠି କୌଣସି ପ୍ରତିଯୋଗିତା ନାହିଁ। ସମସ୍ତେ ଶୃଙ୍ଖଳାର ସହିତ ଏହି ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁ ଭକ୍ତ ଆବାଳ ବୃଦ୍ଧ ବନିତାଙ୍କ ଚରଣ ରଜ ପଡ଼ି ଆମ ଗାଁ ଧନ୍ୟ ହୋଇଯାଇଛି। ଆମେ ବାସ୍ତବିକ ଆଜି ଭାଗ୍ୟବାନ, ଏଭଳି ଏକ ମହାମିଳନ କାର୍ଯ୍ୟକ୍ରମ ଦେଖିବାର ସୌଭାଗ୍ୟ ଲାଭ କରିଛୁ, ଯେଉଁ ସୌଭାଗ୍ୟ ଆସନ୍ତାକାଲି କିମ୍ବା ପରବର୍ତ୍ତୀ ସମୟରେ ଚାହିଁଲେ ମଧ୍ୟ ଆମକୁ ସେ ସୁଯୋଗ ମିଳିବ ନାହିଁ। ତେଣୁ ଆମେ ସମାଗତ ସମସ୍ତ ଆବାଳ ବୃଦ୍ଧ ବନିତା ଆଜି ଧନ୍ୟ, ଆମ ଜନ୍ମ ଧନ୍ୟ ଆଜିର ସେଇ ପୁଣ୍ୟ ବେଳାରେ ଆମେ ନିଶ୍ଚିତ ଭାବରେ ଆଉ ଏଇ ମାନବ ଜନ୍ମ ଲାଭ ନ କରି ନିଶ୍ଚିତ ଭାବରେ ଭଗବାନଙ୍କ ଚରଣ ଆଶ୍ରିତରେ ଆମେ ବିଲୀନ ହେବା। ତେଣୁ ଆମେ ସମସ୍ତେ ଅତି ଭାଗ୍ୟବାନ। ଏତେ ସଂଖ୍ୟକ ଲୋକ ଅତି ଶାନ୍ତି ଶୃଙ୍ଖଳାର ସହିତ ଦେଖୁଛନ୍ତି, ଉପଭୋଗ କରୁଛନ୍ତି ଏବଂ ଏଭଳି କାର୍ଯ୍ୟକ୍ରମ ପିଢ଼ିରେ ବିରାଜମାନ ହେଇଛନ୍ତି।
Incoming voice call from Tiki on SIM Jio.
ଦଣ୍ଡକାଳୀ ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ହେଉଛି। ଦୀର୍ଘ 55 ବର୍ଷ ପରେ, ଅର୍ଥାତ ପୂର୍ବେ 1969-70 ମସିହାରେ ଏହି ଗ୍ରାମରେ ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁଣି ଏ ମହାମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ।
ପଞ୍ଚୁଦଣ୍ଡ ମହାମିଳନ।